ପଦମପୁର ଉପନିର୍ବାଚନ ପ୍ରଚାର ବେଳେ ଅନୁସୂଚିତ ଜାତିଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅସମାନ ଅଭିଯୋଗ, ଅସମ୍ମାନସୂଚକ ଶବ୍ଦ ପ୍ରୟୋଗକୁ ତେଜିଲା ବିରୋଧ ନେଇ ବହୁଜନ ସମାଜ ପାର୍ଟି ଜିଲ୍ଲା ପ୍ରଭାରୀ ଟଙ୍କଧର କଣ୍ଟା ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀ ତ୍ରିଲୋଚନ ପାତ୍ରଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ପରେ ପଦମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି। ଏହାସହ ଅନୁସୂଚିତ ଜାତିଙ୍କୁ ଅଶାଳୀନ ମନ୍ତବ୍ୟ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସମଗ୍ର ଦଳିତ ସମାଜକୁ କ୍ଷମା ମାଗନ୍ତୁ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ କ୍ଷମା ମାଗନ୍ତୁ, ସମଗ୍ର ଦଳିତ ସମାଜକୁ କ୍ଷମା ମାଗନ୍ତୁ ବୋଲି ଦଳ ପକ୍ଷରୁ ବର୍ତ୍ତମାନ ଦାବି କରାଯାଇଛି।
ସେ ସମ୍ବିଧାନିକ ମାନେ ବେଆଇନ ହିସାବରେ ଭାଷଣ ଦେଇଥିବାରୁ ଆମେ ଦଳିତ ସମାଜ ପ୍ରତି ତାମାନେ ଗୋଟେ ଅପମାନ ହେଇଛେ। ଆଉ ସେ ଅପମାନ ଲାଗି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉଛେ। ଉପଜିଲ୍ଲାପାଳ ମହୋଦୟକୁ ବି ଦିଆହେଲା ଏବଂ ଆମର ସବ୍ ଡିଭିଜନ ପୁଲିସ ଡିଏସ୍ପି ମଧ୍ୟକୁ ଦିଆହେଇଛି ଯେ ଯାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ସେ ସର୍ବସମ୍ମତିକ୍ରମେ ସେ ପ୍ରାର୍ଥନା ଭିକ୍ଷା ମାଗୁନ୍।
ଆମର ଭିଡ଼ିଓ ଭିଜୁଆଲ ଟିମ୍ ଅଛି, ଭିଡ଼ିଓ ଭିଉଇଂ ଟିମ୍ ଅଛି। Will refer to him definitely. If something found wrong in that word, definitely action will be taken against him.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପଦମପୁରରୁ ଆମ ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହୋଇଛନ୍ତି। ଦୀପକ, ଦଳିତ ସମାଜ କ'ଣ ଦାବି କରୁଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଯେ ବିଜେପି ରହିଛି, ବିଜେପି ଦଳର ଯିଏ କମାଣ୍ଡ ସମ୍ଭାଳିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଗୋଟିଏ ପରେ ଗୋଟିଏ ବିବାଦ କରୁଛନ୍ତି। ସେ ପଦ୍ମପୁର କରିବା ପାଇଁ ଆସିଛନ୍ତି କି ସେ ଲୋକଙ୍କୁ ଅପମାନ କରିବା ପାଇଁ ଆସିଛନ୍ତି, ତା ବୁଝା ପଡୁନଥିବା ବେଳେ ବିଭିନ୍ନ ମହଲରେ ମଧ୍ୟ ଏନେଇକି ଅଶାନ୍ତି ଲାଗି ରହିଛି। ତେବେ ଯିଏକି ଜଣେ ପଛୁଆ ବର୍ଗର ଲୋକ, ସେ ଆସିକି ଆଜି ଯିଏ ରିଟର୍ଣ୍ଣିଂ ଅଫିସର ରହିଛନ୍ତି, ରିଟର୍ଣ୍ଣିଂ ଅଫିସର ପଦ୍ମପୁର ଏସଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି କି ବାଦିକଟା ବୋଲି ଗୋଟେ ଗାଁ ରହିଛି, ଯେଉଁଠାରେ କି ଧର୍ମେନ୍ଦ୍ର ପ୍ରଧାନ ଗତକାଲି ରାତିରେ ସେ ସେଠାରେ ସାଧାରଣ ସଭା କରିଥିଲେ, ଭୋଟ ପ୍ରଚାର କରିଥିଲେ। ସେହି ସମୟରେ ଯେଉଁ ତାଙ୍କର ଜାତି ରହିଛି, ସେମାନଙ୍କୁ ଅତି ଅପମାନ କଲା ଭଳିଆ ସେ ଭାଷା ପ୍ରୟୋଗ କରିଛନ୍ତି, ଯାହାଦ୍ୱାରା ସେମାନେ ଅପମାନିତ ହେଇଛନ୍ତି। ସେମାନଙ୍କୁ ଅପମାନ ଲାଗିଛି, ଯାହାକୁ ନେଇକି ସେ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ଯେହେତୁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯେହେତୁ ଯଦି ପୋଲିସ କିମ୍ବା ରିଟର୍ଣ୍ଣିଂ ଅଫିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସିଧାସଳଖ ଧମକ ଦେଇଛନ୍ତି। ଅନ୍ୟପଟେ କହିବାକୁ ଗଲେ ଗତ କିଛି ଦିନ ହେଲା ଆପଣ ନିର୍ଦ୍ଦିଷ୍ଟ ଭାବରେ ଦେଖୁଥିବେ, ଏନେଇକି ବିଭିନ୍ନ ଜାଗାରେ ଏମିତି ଖରାପ ମନ୍ତବ୍ୟ ଦଉଛନ୍ତି, ଲୋକଙ୍କୁ ଅପମାନ କରିବା ଭଳିଆ ବକ୍ତବ୍ୟ ଦଉଛନ୍ତି, ଯାହାକି ଲୋକଙ୍କୁ ଶକ୍ତ ଶକ୍ତ ଭାବରେ ଧକ୍କା ଲାଗିଛି। ଯେହେତୁ ପଦ୍ମପୁର ମାଟି ରହିଛି, ଏଠାରେ ବର୍ତ୍ତମାନ ଉପନିର୍ବାଚନ ଚାଲିଛି। ଉପନିର୍ବାଚନରେ ପ୍ରଚାର କରିବାକୁ ଆସି ଲୋକଙ୍କୁ ଏପରି ଅପମାନ ସୂଚକ ଭାଷା ପ୍ରୟୋଗ କରିବା, ଲୋକଙ୍କୁ ତଳିଆ ଦେଖିବା, ଯାହାକୁ ଲୋକେ ନାପସନ୍ଦ କରୁଛନ୍ତି। ଅନ୍ୟପଟେ କହିବାକୁ ଗଲେ ଯିଏ ରିଟର୍ଣ୍ଣିଂ ଅଫିସର ରହିଛନ୍ତି, ଏହାକୁ ମଧ୍ୟ ସେ ଗୁରୁତ୍ୱର ସହ ନେଇଛନ୍ତି। ସେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ପଠାଇବେ। ଆଉ ଯିଏ
ଦୀପକ, କ'ଣ କହିଛନ୍ତି ସେ? ଦଳିତ ସମାଜର ଯୋଉ ଦାବି ରହିଛି, ସେମାନେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତ୍ରିଲୋଚନ ପାତ୍ର ଏ ସମ୍ପର୍କରେ କିଛି ବୟାନ ଦେଇଛନ୍ତି କିମ୍ବା କିଛି କହିଛନ୍ତି, ରିଆକ୍ସନ ଦେଇଛନ୍ତି?
ଦେଖନ୍ତୁ, ଯିଏ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ତ୍ରିଲୋଚନ ପାତ୍ର, ଯିଏ ଟଙ୍କଧର କଣ୍ଟା, ତାଙ୍କୁ ସିଧାସଳଖ ଯାଇକି ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ସହିତ ତାଙ୍କ ସହିତ ଆଲୋଚନା କରିଥିଲେ। ଅଭିଯୋଗକୁ ଏଣିକି ସେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ଏଇ ପତ୍ର ପଠେଇବେ। ଅନ୍ୟପଟେ ସେ ବଲାଙ୍ଗୀର ପଦ୍ମ ବରଗଡ଼ ଏସପିଙ୍କୁ ସେ ନିର୍ଦ୍ଦେଶ ଦେବେ, ଏଇ ଘଟଣାର ସତ୍ୟାସହ ତଦନ୍ତ କରିବା ସହ ଯାହା ନାଁରେ ଅଭିଯୋଗ ହୋଇଛନ୍ତି, ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନାଁରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହେବ, ସେ ନେଇକି ପଦ୍ମପୁର ଏସପିଙ୍କ ସହିତ ଆଲୋଚନା କରିବାକୁ ସେ କହିଥିଲେ। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଯିଏ ଅଭିଯୋଗକାରୀ ରହିଛନ୍ତି ଟଙ୍କଧର କଣ୍ଟା, ସେ ମୋଟାମୋଟି ଭାବେ ଏଇ ଘଟଣାକୁ ନିନ୍ଦା କରିଛନ୍ତି। ଯେହେତୁ ଜଣେ ବରିଷ୍ଠ ମନ୍ତ୍ରୀ, କେନ୍ଦ୍ର ସରକାରଙ୍କ ଜଣେ ଶିକ୍ଷା ମନ୍ତ୍ରୀ, ସେ କିପରି ତାଙ୍କର ସେ ଭାଷା ଜାଣିନାହାନ୍ତି, କିପରି ଭାବରେ ଯୋଉ ଲୋକମାନଙ୍କୁ ଅପମାନ କରୁଛନ୍ତି, ତାହାକୁ ନେଇକି ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଦୀପକ ଥିଲେ। ଦୀପକ ଯାହା କହୁଥିଲେ, ଦାବି କରୁଛି ଦଳିତ ସମାଜ ବର୍ତ୍ତମାନ ସମୟରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି, କାରଣ ଧର୍ମେନ୍ଦ୍ର ପ୍ରଧାନ କିଭଳି ଭାବେ ଅପମାନ ସୂଚକ ବା ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ସେମାନେ ବିରୋଧ କରିଛନ୍ତି। ଆଉ ଯେହେତୁ ସେମାନେ ଲିଖିତ ଅଭିଯୋଗ ଦେଇଛନ୍ତି, ଆକୁ ଗୁରୁତ୍ୱ ସହିତ ମଧ୍ୟ ନେଇଛନ୍ତି ଏସ୍ଡିପିଓ ବିଭୂତି ଭୂଷଣ ସେ ମଧ୍ୟ ଲିଖିତ ଅଭିଯୋଗ ପାଇଛନ୍ତି। ଏହା ସହ ଅନୁସୂଚିତ ଜାତିଙ୍କ ଅଶାଳୀନ ମନ୍ତବ୍ୟ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ବର୍ତ୍ତମାନ କ୍ଷମା ମାଗନ୍ତୁ ବୋଲି ଦଳ ଦାବି କରିଛନ୍ତି ବା ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ନିହାତି ଭାବରେ ସମଗ୍ର ଦଳିତ ସମାଜକୁ କ୍ଷମା ମାଗିବା ପାଇଁ ଦଳ ତରଫରୁ ବର୍ତ୍ତମାନ ଦାବି କରାଯାଇଛି। ଅଧିକ ଅପଡେଟ୍ ଦେଉଥିଲେ ଦୀପକ ପୁରୋହିତ।